ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କର କଲମ ଛାଡ଼ ଡାକରା। ସୋମବାର ରାତିର ଏ ଘଟଣା ପରେ ଗତକାଲି ରାଜ୍ୟ ଆଇନଜୀବୀ ପରିଷଦର ଜରୁରୀ ବୈଠକ ପରେ ଜାରି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇ ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ବୁଧବାର ରାଜ୍ୟର ସମସ୍ତ ଆଇନଜୀବୀ ସମ୍ପୂର୍ଣ୍ଣ କଲମ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ, ମୃତ ଆଇନଜୀବୀଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଗଠନ ପାଇଁ ପରିଷଦ ତରଫରୁ ଦାବି କରାଯାଇଛି। କେଉଁ ପରିସ୍ଥିତିରେ ଆଇନଜୀବୀଙ୍କୁ ହତ୍ୟା କରାଯାଇଥିଲା, ଏହା ପଛର କାରଣ ଏବଂ ଷଡ଼ଯନ୍ତ୍ର ପ୍ରସଙ୍ଗରେ ବିଚାର ବିଭାଗୀୟ କମିଶନ ଦ୍ୱାରା ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ଦାବି କରିଛି ପରିଷଦ।
ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି। କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି ଏବଂ ମୁଖ୍ୟ ଦାବି ରହିଛି 48 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡିସିଆରୀ ଇନକ୍ୱାରି କରାଯାଉ।
ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ, ମୁଁ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ସୁରକ୍ଷାକର୍ମୀଙ୍କୁ ଧମକାଇ ଜୋର ଜବରଦସ୍ତ ଆଇରନ୍ ଓର୍ ଫାଇନ୍ସ ଚୋରା ଚାଲାଣ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ଏବେ 5 ଟ୍ରକ୍ ଜବତ ଥିବା ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅଧୀନ ନୂଆଗାଁ ଖଣି ଲିଜ୍ ଅଞ୍ଚଳରେ ଆଇରନ୍ ଓର୍ ଫାଇନ୍ସ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ପୂର୍ବ ଲିଜ୍ଧାରୀଙ୍କର ସମୟରୁ ଥିବା ଆଇରନ୍ ଷ୍ଟକ୍ ୟାର୍ଡରୁ ଟ୍ରକ୍ରେ ଆଇରନ୍ ଲୋଡିଂ କରୁଥିବା ନେଇ ଖବର ପାଇ ରୁଗୁଡ଼ି ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉରେ 4ଟି ଟ୍ରକ୍, ଗୋଟିଏ ଟ୍ରଲର ସହିତ ଜଣେ ଡ୍ରାଇଭରକୁ ଧରିଛି ପୋଲିସ। ତେବେ କେଉଁମାନେ ଏହି ଖଣି ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ନୂଆଗାଁ ସ୍ଥିତ ଆଇରନ୍ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ସେ ଜାଗାରୁ କିଛି ଭେହିକିଲରେ ଆଇରନ୍ ଫାଇନ୍ସ ଚୋରି ହେଉଥିବା ଖବର ପୋଲିସକୁ ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ସେ ଷ୍ଟକ୍ ୟାର୍ଡ଼କୁ ଯାଇକରି ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ 4ଟା ଡାଲା ଟ୍ରକ୍ ଆଉ ଗୋଟେ ଟ୍ରଲର, ଏମିତି 5ଟା ଭେହିକିଲକୁ ପୋଲିସ ଜବତ କରିଛି। ଆଉ ଜଣେ ଡ୍ରାଇଭର ଜଣେ ଅଟକ ଅଛି।
ଯୌତୁକ ଜୁଇରେ ପୁଣି ଆଉ ଜଣେ ନବବଧୂ। ବିବାହର ମାତ୍ର 4 ମାସ ଭିତରେ ଉଜୁଡ଼ିଗଲା ସୁନାର ସଂସାର। ଶ୍ୱଶୁର ଘର ଲୋକେ ଯୌତୁକ ଦାବି କରି ବୋହୂକୁ ମାରି ଦେଇଥିବାର ଅଭିଯୋଗ ହୋଇଛି। ଭଦ୍ରକ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତ ଚୁଣ୍ଟି ଗ୍ରାମର ଝିଅ ତୁଳସୀ ଦାସ ବାସୁଦେବପୁର ଅଞ୍ଚଳର ଲୁଙ୍ଗା ଗ୍ରାମର ରାଜେଶ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ପରିବାରରେ ଅଶାନ୍ତି ଦେଖାଦେଇଥିଲା। ଗତ 4 ତାରିଖରେ ହଠାତ୍ ତୁଳସୀଙ୍କର ଘରକୁ ଫୋନ୍ ଗଲା ଯେ ଝିଅର ମୃତ୍ୟୁ ଘଟିଛି। ତେବେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଏନେଇ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ।
ଝିଅଟା ବିବାହ କରିଥିଲା, ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ବିନା ଯୌତୁକରେ, ଏମାନେ ଦେବାକୁ ସକ୍ଷମ ନଥିଲେ। ଯାହା ବି ବିବାହ ହେଇଯାଇଥିଲା, ବିବାହ ପରେ ପରେ ସେମାନେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତଥାପି ତାଙ୍କ ପରିବାର ସମସ୍ତେ ଯେତେ ବୁଝାସୁଝା କରିଥିଲେ, କରିବା ପରେ ତାଙ୍କର ଏକମାତ୍ର ଜିଦ୍ଦି ଥିଲା ଯେ ଆମକୁ ଯୌତୁକ ନିହାତି ଭାବରେ ଦରକାର। ଚେନ୍ ଦିଅ, ଗୋଟେ ଦିଅ, ଆମ ପୁଅକୁ କାର ଦିଅ, ବାଇକ୍ ଦିଅ, ଏମିତି ବିଭିନ୍ନ ଆକାରରେ ଯୌତୁକ ନିର୍ଯାତନା ଦଉଥିଲେ। ଯେହେତୁ ଝିଅଟି ଅସହାୟ ଝିଅଟି, ସେ ରାଗିକି ବି ତା ସାଙ୍ଗ ଘରୁ ପଳେଇ ଯାଇଥିଲା। ସେଠୁ ଫୋନ କଲା କି ବାପା, ମତେ ଆସିକି ନେଇଯାଅ, ଯଦି ଯୌତୁକ ଦେଇପାରିବ ତାହେଲେ ମୁଁ ସେ ଜାଗାକୁ ଯିବି, ନହେଲେ ଯିବିନି। ତା ସ୍ୱାମୀ ସହିତ ତାଙ୍କର କମ୍ପ୍ରମାଇଜ କରିକି ପଠା ହେଇଥିଲା। ସେଥିରେ ଶୁଣିବାକୁ ମିଳିଲା ଯେ ତାକୁ ମାରି ଦେଇଛନ୍ତି ଆଉ ଯୌତୁକ ପାଇଁ। ଆଉ
ଆମେ ଅଭିଯୋଗ କରୁଛୁ, ଯେତିକି ଜଣ ତାର ଦୋଷୀ ଅଛି, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
କିଏ ମାରିଛି?
ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦିଅର, ତାଙ୍କ ସ୍ୱାମୀ, ଏ 4 ଜଣ ମିଶି ମାରିଛନ୍ତି।
ବାହାଘର କେତେ ବର୍ଷ ହେଲା?
4 ମାସ ହେଲା ହେଇଛି। ତାଙ୍କ ସ୍ୱାମୀ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ବାଙ୍ଗାଲୋରରେ।
କେନ୍ଦ୍ରାପଡ଼ା ରାଜନଗରଠାରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଛି। କିପରି ସ୍ଥାନୀୟ ଲୋକଙ୍କ ସହାୟତାରେ ବନ୍ୟଜନ୍ତୁ ସୁରକ୍ଷା ପାଇପାରିବେ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏଥିସହିତ ଚଳିତ ବର୍ଷ ରାଜନଗର ବନଖଣ୍ଡ ତରଫରୁ ସତ୍ୟନାରାୟଣ ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀ ବନ୍ୟଜନ୍ତୁ ସୁରକ୍ଷା ପୁରସ୍କାର ପ୍ରଦାନ କରାଯିବା ସହିତ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ବହୁ ଆଗରୁ, ଏଇଟା ବର୍ତ୍ତମାନର କଥା ନୁହେଁ, ବହୁ ଆଗରୁ ମଣିଷ ଆଉ ପରିବେଶ ବା ବନ୍ୟଜନ୍ତୁଙ୍କ ସହିତ ମନୁଷ୍ୟର ଗୋଟେ ବିଶେଷ ସନ୍ତୁଳନ ରହିଆସିଛି। ପ୍ରତ୍ୟେକ ପ୍ରାଣୀଙ୍କର, ପ୍ରତ୍ୟେକ ମନୁଷ୍ୟଙ୍କର ବସତି ସ୍ଥାପନର ଗୋଟେ ସୀମା ଅଛି। ଆମକୁ ସେତିକି ବୁଝିବାର ଅଛି କି କାହାର କେତିକି ଟେରିଟୋରି। ଆଉ ସେକେଣ୍ଡାରୀ କଥା ହେଉଛି କି ଆମର ପରସ୍ପରର ଲୋକମାନଙ୍କର ସତର୍କତା ବା ଲୋକମାନଙ୍କର ପଦକ୍ଷେପ ନେବା କି ଗୁରୁତ୍ୱପୂର୍ଣ୍ଣଟାକୁ ଅନୁଭବ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ।
ଓଡ଼ିଆ ପୁଅଙ୍କୁ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ହୋଇଥିଲା ଦକ୍ଷତା ସମାବର୍ତ୍ତନ ସମାରୋହ। ଏ ସମାରୋହରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ାର ସୁଦର୍ଶନ ପ୍ରଧାନଙ୍କର ପୁଅ ଜିତେନ୍ଦ୍ର ପ୍ରଧାନଙ୍କୁ ପୁରସ୍କୃତ କରିଛନ୍ତି ମୋଦି। ଭୁବନେଶ୍ୱର ଜାତୀୟ ଦକ୍ଷତା ତାଲିମ ପ୍ରତିଷ୍ଠାନରୁ ଓଡ଼ିଶାର ସର୍ବଭାରତୀୟ ବାଣିଜ୍ୟ ପରୀକ୍ଷାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ଜିତେନ୍ଦ୍ର। ତେଣୁ ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କାର ପାଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଏବଂ ଅଞ୍ଚଳବାସୀ।
ପାଠ ପଢ଼ିବାରୁ ଆଜି ବାପା ମା ଆଶୀର୍ବାଦରୁ ଖୁସି ଲାଗିଲା। ଆଉ ଆମ ଗାଁ ଫାଶୀଗୁଡ଼ା ହାଇସ୍କୁଲରେ ପଢ଼ିଥିଲା, ସେଇଠୁ ଦିଗପହଣ୍ଡି ଖେମୁଣ୍ଡି କଲେଜରେ ପଢ଼ିଲା। ତାପରେ କାଠ କୋଚିଲିମାରେ ଯାଇକି କୋଚିଲିମା ସେଠି ଆଇଟିଆଇରେ ପଢ଼ିଲା। ଆଇଟିଆଇ ସରିଲାରୁ ଭୁବନେଶ୍ୱର ଯାଇକି ସେଠି 2 ବର୍ଷ ପଢ଼ିକି ସେଠି ପାସ୍ ହେଇକି ଏବେ ତାପରେ ପ୍ରଧାନମନ୍ତ୍ରୀ ପାଖକୁ ଯାଇକି ପ୍ରାଇଜ୍ ଆଣିଲେ ଆଜ୍ଞା।
ଅଞ୍ଚଳବାସୀ ସାରା ବହୁତ ଖୁସି ଅଛନ୍ତି। ଆମର ଗ୍ରାମ ଫାଶୀଗୁଡ଼ା ତଥା ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରର ଯୋଉ ପ୍ରତିନିଧି କରୁଛି, ମାନେ ଆମର ଯାଇକି ଜାତୀୟ ସ୍ତରରେ, ତାହା ଆମର ଅଞ୍ଚଳବାସୀଙ୍କ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ। ତତ୍ସକାଶେ ଆମର ଜିତେନ୍ଦ୍ର ଏକ ମେଧାବୀ, ତୃଣମୂଳ ସ୍ତରରେ ମେଧାବୀ ଛାତ୍ର ନଥିଲେ ମଧ୍ୟ ଗାଁ ହାଇସ୍କୁଲରେ ମାତ୍ର 50% ମାର୍କ ରଖି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯୋଉ ଅଦମ୍ୟ ଇଚ୍ଛାଶକ୍ତି, ଯୋଉ ନିଷ୍ଠାବାନ ତାର ପରିଶ୍ରମ, ତାରି ବଳରେ ଏବଂ ତାଙ୍କର ଜଣେ ଦାଦା ଅଛନ୍ତି, ରେଲୱେରେ ଚାକିରି କରନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗରେ ଆଜି ସେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇପାରିଛନ୍ତି।
ଜଟଣୀ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେଲା ସ୍କୁଲ ଅଫ୍ ମେରିଟାଇମ୍ ଷ୍ଟଡିଜ୍। ଏହାର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ। ସ୍କୁଲ ଅଫ୍ ମେରିଟାଇମ୍ ଷ୍ଟଡିଜ୍ ସମୁଦ୍ର ଶିଳ୍ପର ସମସ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରଦାନ କରେ, ଯାହା ନଟିକାଲ ସାଇନ୍ସରେ ବିଏସ୍ସି ଏବଂ ଡିପ୍ଲୋମା, ହସ୍ପିଟାଲିଟି ଅପରେସନରେ ମଧ୍ୟ ଏମ୍ବିଏ ଏବଂ ମେରିଟାଇମ୍ ଅପରେସନରେ ଏମ୍ବିଏ ଭଳି ପାଠ୍ୟକ୍ରମରେ ସାମିଲ ରହିଛି।
नई संस्था में जिसका उद्घाटन आज किया गया है, मैरीटाइम स्टडीज के लिए एक विशेष सेंटर, 1200 बच्चों की कैपेसिटी है। इसमें जब दो बैच पॉपुलेट होंगे तो 1200 बच्चे यहाँ अलग तरह के कोर्स करेंगे, from maritime logistics, port operation, ship building, ship repairing, LNG terminal कैसे आपको संचालित करना है। और आपको पता है कि बहुत लुक्रेटिव एक इंडस्ट्री है। हमारे इनलैंड वाटरवेज को भी भारत सरकार डेवलप कर रही है, बड़े बड़े पोर्ट्स को विकसित कर रही है। और उड़ीसा का तो इतिहास ही रहा कि मैरीटाइम कल्चर यहाँ उड़ीसा के रगों में है, उड़ीसा के संस्कारों में है। उड़ीसा शुरुआत से जब भारत के लोग नहीं देखे होंगे तो उड़ीसा के लोग दूर दूर तक पहुंचे थे।
ଯୋଉଟା ମନ୍ତ୍ରୀ ଆସିଛନ୍ତି ଇନାଗୁରେଟ୍ କରିବାକୁ ମାରିଟାଇମ୍ ସ୍କୁଲ, ଏଇଟା ଯଦିଓ ଅପରେଟ୍ କଲାଣି କିଛି ମାସ ହେଲା, କିନ୍ତୁ ମନ୍ତ୍ରୀଙ୍କର ସିଡ୍ୟୁଲ୍ ଯୋଗୁଁ ସେ ଆସିନଥିଲେ। କିନ୍ତୁ ଏ ମାରିଟାଇମ୍ ସ୍କୁଲଟା ଆମର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ଯୋଉଥିରେ କି ଯୋଉ ପିଲାମାନେ ଏଠିକି ଆସିବା ପୂର୍ବରୁ ତାଙ୍କ ଚାକିରି ଦରକାର, ଯେଟା ଭାରତ ସରକାରଙ୍କ ନିୟମ। ସେଟା ଏଟା ଭାରତ ସରକାର ଆପ୍ରୁଭ ଦ୍ୱାରା ଅଛି। ଆମେ ବର୍ଷକୁ 600 ପିଲାଙ୍କୁ ଟ୍ରେନ୍ କରିବାକୁ ଏଠି ଭାବୁଛୁ, କାରଣ ଏଟା ଚାକିରିଟା ମିନିମମ୍ ଆରମ୍ଭ ହେବ ବି ସେମିତି 10 ଲକ୍ଷ, 12 ଲକ୍ଷ, ୟା କୋର୍ସ ଫିସ୍ଟା ବି ଟିକେ ବେଶୀ। କିନ୍ତୁ ସେଟା ଖାଲି ମେଜର କାମ ନୁହଁ। ଏଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ଯେହେତୁ ସେଞ୍ଚୁରିଆନଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ତାକୁ ବି ପରିଦର୍ଶନ କରିବାକୁ ମନ୍ତ୍ରୀ ଆସିଥିଲେ, ଯୋଉଟାକୁ ସେ ଦେଖିବାକୁ ଚାହୁଁଥିଲେ କେମିତି ସ୍କିଲ୍ଟା ହାୟର ଏଜୁକେସନ ସହିତ ଇଣ୍ଟିଗ୍ରେଟ୍ ହେଇଛି, କେମିତି ଆଇଟିଆଇ ଚାଲିଛି, କେମିତି ଡିପ୍ଲୋମା ଚାଲିଛି, କେମିତି ହାୟର ଏଜୁକେସନ ଚାଲିଛି। ସେ ସେଟାକୁ ଆଜି ଏକ୍ସପିରିଏନ୍ସ କଲେ।
4 ଦିନ ହେଲାଣି ନିଖୋଜ ଛାତ୍ରର ପତ୍ତା ମିଳୁନି। ଗଞ୍ଜାମ ଧରାକୋଟ ଥାନା ପୋଡ଼ାପଲ୍ଲୀ ଗ୍ରାମର ବୁଲୁ ପ୍ରଧାନଙ୍କର 16 ବର୍ଷର ପୁଅ ଶୁଭମ ପ୍ରଧାନ ଋଷିକୁଲ୍ୟା ନଦୀରେ ଭାସିଯିବା ଫଳରେ ତାଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରି ନାହିଁ। ଶୁଭମ ଗତ 4 ତାରିଖରେ ଗାଁ ନିକଟ ଦେଇ ଯାଇଥିବା ଋଷିକୁଲ୍ୟା ନଦୀକୁ ନିଜ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଅସାବଧାନତା କାରଣରୁ ତାଙ୍କର ଗୋଡ଼ ଖସିଯିବାରୁ ବନ୍ୟା ଜଳର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ଏପଟେ ଘରେ ଶୁଭମଙ୍କର ମା ପୁଅକୁ ଝୁରି ଝୁରି ବାୟାଣୀ ପ୍ରାୟ ହୋଇଗଲେଣି। 16 ବର୍ଷର ପୁଅକୁ ହରାଇ ପରିବାର ସମେତ ସାରା ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ଅଗ୍ନିଶମ ବିଭାଗ କିଛି ସ୍ଥାନରେ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରିଥିଲେ।
ଠକାମିର ଚରମ ସୀମାରେ ପହଞ୍ଚିଥିଲେ। ନିଜକୁ ଏସ୍ପିଜି ମୁଖ୍ୟ କହି ଦେଶର ବହୁ ରାଜ୍ୟରେ ଅଏସ କରୁଥିଲେ। ଏମିତି ଜଣେ ଯୁବକଙ୍କୁ ଗିରଫ କରିଛି ରାଉରକେଲାର ଉଦିତ ନଗର ଥାନା ପୋଲିସ। ସେ ଗିରଫ ବ୍ୟକ୍ତି ବିଶାଖାପାଟଣାର ପି ସୁଧୀର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ବହୁ ଦାମୀ କମ୍ପାନୀର ଜିନିଷ ବ୍ୟବହାର କରୁଥିଲେ। ବଡ଼ ବଡ଼ ହୋଟେଲରେ ରହି ଅଏସ କରୁଥିଲେ। ବଡ଼ ଭାଇ ଏବଂ ଭାଉଜଙ୍କୁ ହାଣିଲା ସାନ ଭାଇ। ଘଟଣାଟି ଘଟିଛି ରାଉରକେଲା ବିଶ୍ରା ଥାନା ମାନକୋ ପଞ୍ଚାୟତର ଚିରୁବେଡ଼ା ଗାଁରେ। ଦୁଇ ଦୁଇଟି ହତ୍ୟା ଘଟଣାରେ ପଞ୍ଚାୟତବାସୀଙ୍କର ଚିନ୍ତା ବଢ଼ାଇଛି। ତେବେ ବଡ଼ ଭାଇ ଏନ୍ଏମ୍ ମୁଣ୍ଡା ଏବଂ ଭାଉଜ ଶୋଭା ମୁଣ୍ଡାଙ୍କୁ ସାନ ଭାଇ ନାମଜାନ ମୁଣ୍ଡା ଧାରୁଆ ଅସ୍ତ୍ରରେ କାହିଁକି ହାଣି ହତ୍ୟା କଲା, ତାହା ସ୍ପଷ୍ଟ ହୋଇନାହିଁ। ବିଶ୍ରା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ପଛର କାରଣ କଣ ଖୋଜିବା ସହିତ ତଦନ୍ତ ଜାରି ରହିଛି। ପାରିବାରିକ ବିବାଦ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ଜଣେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଆଉ ଶୋଇଥିବା ଅବସ୍ଥାରେ ଗତ ଶନିବାର ଦିନ ରାତିରେ ତାଙ୍କୁ ତାଙ୍କର ଜଣେ ନିଜର ଭାଇ, ସାନ ଭାଇ ଅନେମ ମୁଣ୍ଡା, ସେ ଗୋଟେ ବାର୍ଷି ମାରଣାସ୍ତ୍ରରେ ତାଙ୍କୁ ଧାରୁଆ ଅସ୍ତ୍ରରେ ରାତିରେ ଶୋଇଥିବା ଅବସ୍ଥାରେ ମାରି ଦେଇଥିଲା। ଆଉ ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ ସମୟରେ ସନ୍ଦିଗ୍ଧ ଅବସ୍ଥାରେ ଆଉ ସେ ଏକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିପାରିଛୁ। ଘଟଣାରେ ସମ୍ପୃକ୍ତ ଥିବା ମାରଣାସ୍ତ୍ରକୁ ମଧ୍ୟ ପୋଲିସ ସିଜ୍ କରିଛି ଆଉ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ବୁଲେଟ୍ରେ ବୁଲି କରୁଥିଲେ ବ୍ରାଉନ୍ ସୁଗାର ବେପାର, ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 16,50,000 ଟଙ୍କା। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଲିଟେନ୍ଦ୍ର ବେହେରା, ଡି ସୀମାଦ୍ରି ରେଡ୍ଡି। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ସମ୍ମୁଖରେ ଡିଲ୍ ଚାଲୁଥିବା ବେଳେ ମାଡ଼ି ବସିଲା ଟିମ୍। ବେପାରରେ ବ୍ୟବହୃତ ବୁଲେଟ୍ ଗାଡ଼ି ମଧ୍ୟ ଜବତ ହୋଇଛି। ସଚିବ ବୁଲେଟିନ୍ ରଖିବା। ନମସ୍କାର।